ବାହାନା କରି କରୋନା କାଳରେ ବଦଳି କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ନିଯୁକ୍ତି ପାଇଥିବା ଯୁବକମାନଙ୍କୁ ବାହାନା କରି କରୋନା ମହାମାରୀ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ। ଆମେ ଦୀର୍ଘ 40 ଦିନ ହେଲାଣି କୋରାପୁଟ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ଧାରଣାରେ ବସିଅଛୁ। ଯେତେବେଳେ ଆମେ କମ୍ପାନୀକୁ ଆମର ଅଧିକାର ଆମେ ମାଗିଲୁ, ଆମକୁ ମାଇନିଂ ଆକ୍ଟ ଅନୁସାରେ ଦରମା ଦିଆଯାଉ ବୋଲି ମାଗିଲୁ, ସେ ଆମକୁ 3 ମାସ ହେଲାଣି ଆମକୁ କାମରୁ ବନ୍ଦ କରିଦେଇଛି, କାମ ଆମକୁ ଦେଉନାହିଁ। ତ ଆମେ ଜିଲ୍ଲାପାଳଙ୍କ ଆଗରେ ଆସିକି ଆମେ ଧାରଣାରେ ବସିଛୁ। ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଲୁ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲୁ। କେହି ଆମ କଥା ଶୁଣୁନାହାନ୍ତି। କୌଣସି ସରକାର ଆମ କଥା ଶୁଣୁନାହିଁ, ପ୍ରଶାସନ ଆମ କଥା ଶୁଣୁନାହିଁ, କୌଣସି ରାଜନେତା ଆମ କଥା ଶୁଣୁନାହିଁ। ଆମେ ନ୍ୟାୟ ପାଇଁ ଆମେ କାହା ପାଖକୁ ଯିବୁ?
ସାର୍, ଆମେ 40 ଦିନ ହେଲା ବସିଛୁ। ଆମକୁ ସରକାର ଏଇଠି ଦେଖା କରିବି ଅଣଦେଖା କରିକି ଯାଉଛି। ଆମେ ଏଇଠି ବର୍ତ୍ତମାନ ଆମକୁ ଖାଇବା ପିଇବା ବି ବର୍ତ୍ତମାନ ନାହିଁ। ଯଦି ଆଗାମୀ ଦିନରେ ଏମିତି ଥିବ ବୋଲେ ଆମେ ରାସ୍ତା କଡ଼ରେ ଯାଇକରି ଭିକ ମାଗି ଖାଇକି ଏଠି କିଛି ଦିନ ବସିବି ବୋଲି ଭାବୁଛୁ ସାର୍। କିଛି ନାହିଁ ଆମ ପାଖରେ ଏବେ।
ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ନ ମାନିଲେ ଅଖ ଚକ ବନ୍ଦ ହବ, ବନ୍ଦ ହବ, ବନ୍ଦ ହବ। ନ ମାନିଲେ ଅଖ ଚକ ବନ୍ଦ।
ଶ୍ରମିକ ବଦଳି ନୋଟିସ ବାତିଲ କରିବା ଆମର ଦାବି।
ସମ୍ବିଧାନ ନିୟମରେ କ'ଣ ଶ୍ରମିକମାନଙ୍କୁ ବଞ୍ଚିବା ପାଇଁ ଆମ ଓଡ଼ିଶାରେ ଜାଗା ନାହିଁ କି ଆଜ୍ଞା? ଆମେ କ'ଣ ଶ୍ରମିକମାନେ କ'ଣ ସରକାର ପାଖେ ଓଳି ହେଇକରି ବସିବୁ? ସରକାର ପାଖେ ସମସ୍ତେ ଶ୍ରମିକ, ଦିନ ମଜୁରିଆ, କୁଲି ମଜୁରିଆ ଯଦି ଆମେ ସରକାର ପାଖେ ଓଳି ହେଇକରି ବସିବୁ, ଯଦି ଆମେ କାହାର ପାଖକୁ ଯିବୁ?
ଗତ ବର୍ଷ ଡିସେମ୍ବର 22/12/2020 ତାରିଖ ଦିନ କୋଡ଼ିଙ୍ଗାମାଳିର ଶ୍ରମିକମାନଙ୍କୁ 34 ଜଣଙ୍କୁ ମୈତ୍ରୀ ଇନଫ୍ରା କମ୍ପାନୀ, ଯିଏକି OMC ଅଣ୍ଡରରେ ଲକ୍ଷ୍ମୀପୁର ମାଇନ୍ସରେ କାମ କରୁଛି, ସିଏ 34 ଜଣ ଶ୍ରମିକମାନଙ୍କୁ ଟାଟା ଜାମଶେଦପୁର UCILକୁ ଟ୍ରାନ୍ସଫର କଲା। ଟ୍ରାନ୍ସଫର କରିବା ଦିନରୁ ଆମେ ବିରୋଧ କଲୁ ଯେ ଆମେ ଆମ ନିଜ ଅଞ୍ଚଳରେ ଖଣି ଅଛି, ଆମେ ନିଜ ଅଞ୍ଚଳରେ କାମ କରୁ। ତ ଏହାକୁ ବିରୋଧ କରିବାରୁ ସିଏ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିକିରି 34ଟା ପିଲାକୁ, ଯେଉଁ ଯେଉଁ ପିଲାମାନେ କି କଥା ଭାଷା କହି ଜାଣିବେ, କିଛି ନିୟମ ବିରୁଦ୍ଧରେ କହିପାରିବେ, ନିୟମରେ ଯାଇକିରି କହିପାରିବେ, ସେ ବିଷୟରେ କହିଲାରୁ ସେ 34 ଲୋକ ଟାଟା ଜାମଶେଦପୁର।